ମାନ୍ୟବର ବିଧାୟକ ଶ୍ରୀ ତାରା ପ୍ରସାଦ ବାହିନୀପତି, ପ୍ରଶ୍ନ ସଂକ୍ଷିପ୍ତ, ଉତ୍ତର ବି ସଂକ୍ଷିପ୍ତ ରହିବ।
ନା, ମୋର ଟିକେ ମାନ୍ୟବର ମନ୍ତ୍ରୀଙ୍କ ଉତ୍ତର ଟିକେ ଲମ୍ବା ରହିଛି, କିନ୍ତୁ ବାସ୍ତବ ହୃଦୟଙ୍ଗମ ଉତ୍ତର ଦେଇଛନ୍ତି।
ଆପଣ ସଂକ୍ଷିପ୍ତରେ।
କିନ୍ତୁ ଶେଷ ଯେଉଁ ଗ୍ୟାରେଣ୍ଟି କଥା କହିଲେ, ତାକୁ ଆମେ ଗ୍ରହଣ କରୁନୁ। ସ୍ପିକର ମହୋଦୟ, ରାଜ୍ୟରେ କମ୍ ସେ କମ୍ 6800 ଗ୍ରାମ ପଞ୍ଚାୟତ ଅଛି ଏବଂ 6800 ଗ୍ରାମ ପଞ୍ଚାୟତକୁ ଆମର RI, ARI ଯେତିକି ଅଛନ୍ତି ନିମିତ୍ତ ମାନେ ଅଳ୍ପ, ମାନେ ଯାହା ସଂଖ୍ୟା ତ କେହି ବଢ଼େଇ ନାହାନ୍ତି। 24 ବର୍ଷ ଭିତରେ ବିଜୁ ଜନତା ଦଳ, ବିଜେପି ଦଳ 9 ବର୍ଷ ଶାସନ କଲେ ଏବଂ ଯେଉଁ 9 ବର୍ଷରେ RI post ଗୋଟେ କ୍ରିଏଟ୍ ହେଇନି। ଦୀର୍ଘ 24 ବର୍ଷ ଶାସନରେ ଗୋଟେ RI କିମ୍ବା ଗୋଟେ ARI ନିଯୁକ୍ତି, ଅମିନ ନିଯୁକ୍ତି ହେଇନାହାନ୍ତି। ମାନେ ଅଳ୍ପ ହେଇଥିଲେ, ଏବେ 2 ବର୍ଷ ପୂର୍ବରୁ 100 କେତେ ହେଇଛନ୍ତି, 101 ନା 110 ଏମିତି କ'ଣ ହେଇଥିଲେ। ଦୀର୍ଘ 24 ବର୍ଷ ଭିତରେ ଯାହା ହେଇଥିଲେ ସବୁ ରିଟାୟାର୍ଡ କରିଗଲେଣି ମ୍ୟାକ୍ସିମମ୍ 24 ବର୍ଷ ଆଗରୁ। ମୋର ମୂଳ ପ୍ରଶ୍ନ ହେଉଛି, ରାଜ୍ୟ ସରକାର ଦୃଢ଼ ଭାବରେ ନିଷ୍ପତ୍ତି ନେବେ ଏବଂ ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ କହିବେ କି ଯେ RI, ARI, ଅମିନ ପୋଷ୍ଟ ପ୍ରତ୍ୟେକ ପଞ୍ଚାୟତକୁ ରାଜ୍ୟ ସରକାର ନିଯୁକ୍ତି ଦେବେ, ପୋଷ୍ଟ କ୍ରିଏଟ୍ କରିବେ କି? ନମ୍ବର 1। ନମ୍ବର 2, ଯେଉଁ ଦୀର୍ଘ ବର୍ଷ ଧରି ପୋଷ୍ଟର ପାମ୍ପଲେଟ୍ ବାଣ୍ଟିଲା ଭଳି ଯେଉଁ ନିର୍ବାଚନ ସମୟରେ, ମୁଁ ଗୋଟେ ଉଦାହରଣ ଦେବି। ମୁଁ ଦେଖିଲି କୁମୁଲି ଗୋଟେ ଗାଁ 300 ପଟ୍ଟା ବାଣ୍ଟିଥିଲେ, କିନ୍ତୁ କାଗଜପତ୍ରରେ ଗୋଟେ ବି ନାହିଁ। କୁମୁଲି ନିର୍ବାଚନ ଆଗରୁ ବାଣ୍ଟିଲେ 300 ପଟ୍ଟା, ସେ RI, ସେ ତହସିଲଦାର ପ୍ରେଜେଣ୍ଟ ଥିଲେ, ତାଙ୍କ ବିରୁଦ୍ଧରେ ଯୋଉଠି ପଟ୍ଟା ଏମିତି ବଣ୍ଟା ଯାଇଛି ଏବଂ ଜାଗା ଦେଖାଯାଇ ନାହିଁ, ତାଙ୍କ ସେ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି? ସେ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି? ଏବଂ ଏଇଟା ପ୍ରଶ୍ନ। ଏବଂ ଯୋଉ ଜାଗା ମାଡ଼ି ବସିବା କଥା କହୁଛି ବିଭିନ୍ନ ବିଭାଗ, ମାନ୍ୟବର ମନ୍ତ୍ରୀଙ୍କ ପ୍ରତି ଆମର ଗୋଟେ ସମ୍ମାନ ରହିଛି, ସ୍ପଷ୍ଟବାଦୀ ଲୋକ, ଛାତ୍ର ଜୀବନରୁ ଲଢ଼ି ଲଢ଼ି ଆସିଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ କହିବି, ଜଣେ ଆଦିବାସୀ ଲୋକ, ଗରିବ ଲୋକ, ଆଦିବାସୀ ଲୋକ ଆଜି କୋରାପୁଟ ରାଜରାସ୍ତାରେ ସେ ପରିବା ବିକୁଛି ରୋଡ ଉପରେ। 10 ଏକର ଜମି, 10 ଏକର ଜମି ଫରେଷ୍ଟ ବିଭାଗଠୁ ଆରମ୍ଭ କରି ସଏଲ ଡିପାର୍ଟମେଣ୍ଟ ତାକୁ ମାଡ଼ି ବସିଲେ ଏବଂ ଯେଉଁମାନେ ରିଟାୟାର୍ଡ କଲେ ସେ ବିଭାଗର ଯାହା ବଳକା ଜମି ଥିଲା ତାଙ୍କେ ଘର କରିଦେଲେ ବା ଅନ୍ୟକୁ ବିକ୍ରି କରିଦେଲେ। ସେ ବର୍ତ୍ତମାନ ଜିଲ୍ଲାପାଳଠୁ ଆରମ୍ଭ କରି ସମସ୍ତଙ୍କ ପାଖରେ ପହଞ୍ଚୁଛି। ଯଦି ବା ପ୍ରଶ୍ନରେ ନାହିଁ, ମୁଁ ଆପଣଙ୍କୁ ଆପଣ ଯେଉଁ କହିଲେ ଯେଉଁମାନେ ମାଡ଼ି ବସିଛନ୍ତି ଆଦିବାସୀଙ୍କ ଜମି ଉଚ୍ଛେଦ କରାଯିବ, ମୁଁ ସେ ବାବଦରେ କହୁଛି, ତାକୁ ସରକାରକୁ ନିର୍ଦ୍ଦେଶ ଦେବେ କି ତାର ଜମି ତାକୁ ଫେରସ୍ତ କରାଯିବ? ଏବଂ ଯେଉଁମାନେ ପଟ୍ଟା ରଖିଛନ୍ତି, ଯେଉଁମାନଙ୍କୁ ଆମେ ନେତାମାନେ ବାଣ୍ଟିଛେ, ବର୍ଷ ବର୍ଷ ଧରି ତାଙ୍କୁ ଜାଗା ଦେଖାଉନି। ଏବେ କାଲି ସାନପିଣ୍ଡା ପଦର କାଲି ଜଣେ ଲୋକ ମୋତେ କାଲି ଆସିଛନ୍ତି, ଗୋଟେ 10-12 ଜଣ ଆସିଥିଲେ, ତାଙ୍କୁ ପଟ୍ଟା ମିଳିକିରି ହେଇଗଲା 20 ବର୍ଷ, କିନ୍ତୁ ଇଞ୍ଚେ ଜାଗା ଦେଖା ହେଇନି। ପଟ୍ଟା ମିଳିଛି ଆପଣ ଲେମିନ୍ ସେ ଯୋଉ କ'ଣ କହିଲା ଲେମିନେସନ କରିକିରି ତା ବାପା ଧରି ପଟ୍ଟା ବୁଲୁଛି, ତାପରେ ତା ପୁଅ ଧରି ବୁଲୁଛି, ବର୍ତ୍ତମାନ ତା ନାତି ଆସି ପହଞ୍ଚିଲାଣି। 25 ବର୍ଷ ବି ଯେତେ ତମେ ଲକ୍ଷ ଲକ୍ଷ ଏ ଗୃହରେ ଅନେକ ଥର କହିଛନ୍ତି ଆମେ ଲକ୍ଷ ଲକ୍ଷ ପଟ୍ଟା ବାଣ୍ଟୁଚାରେ, ତମେ ଜଳ ଜଙ୍ଗଲ ଜମି ହଉଛି ଆଦିବାସୀଙ୍କର, ଆର୍ ସେ ବାବଦରେ ଯୋଉଟେ ପାହାଡ଼ ଯୋଉଟେ ଆଦିବାସୀ ଲୋକକୁ ଜମି ଜଙ୍ଗଲ ଜମି ଦିଆହେଇଛି ତାକୁ ଜାଗା ଦେଖାହେଇନି, ଜାଗା ଦେଖାଇନି। ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ ଯେ ଜଙ୍ଗଲ ଜମି ପଟ୍ଟା ଏବଂ ଯୋଉ ପଟ୍ଟା ମାନେ ବାଣ୍ଟିଛନ୍ତି ତାଙ୍କୁ କେତେ ଦିନ ଭିତରେ ସେ ଜାଗା ଦେଖାଯିବ, ଉତ୍ତର ରଖିବେ।
ମାନ୍ୟବର ମନ୍ତ୍ରୀ।
ମହୋଦୟା,
କିଏ ପାଟି?
ମାନ୍ୟବର ବିଧାୟକ ଜୟପୁରର ତାରାବାବୁ, ଆପଣଙ୍କର ଅସଫଳତା ହିଁ ମୋତେ ଗଣେଇଲେ। ଆପଣ ପଟ୍ଟା ଦିଆହେଇଛି, ଜମି ଚିହ୍ନଟ ହେଇନାହିଁ, ଜମି ହସ୍ତାନ୍ତର ତ ଦୂରର କଥା। ଏଇଟା ହେଉଛି କଂଗ୍ରେସର ଗ୍ୟାରେଣ୍ଟି। ଆପଣ କରିଛନ୍ତି, ଆପଣଙ୍କର ସରକାର ସ୍ୱାଧୀନତା ପରଠାରୁ ଓଡ଼ିଶାରେ ଏବଂ କେନ୍ଦ୍ରରେ କଂଗ୍ରେସ ପାର୍ଟିର ବହୁତ ଲମ୍ବା ସମୟ ଆମେ ତ 2 ମାସ କରିଛୁ, ଆମେ 2 ମାସ। ଶୁଣନ୍ତୁ, ଆଉ ଆପଣ ଯେଉଁ କହୁଛନ୍ତି ଏଇଟା ସେଇଟା ବିଷୟ ହେଲା ଯେ କରିଥିଲେ, ଆପଣ କରିଥିଲେ। ଆଚ୍ଛା, ଆପଣ ନ ହେଇଥିଲେ ସେମାନେ ନା, ଶୁଣନ୍ତୁ, କିଏ ଶାସନ କରିଛି ଓଡ଼ିଶାରେ? ଓଡ଼ିଶାରେ କଂଗ୍ରେସ ଶାସନ। ବସ, ଟିକେ ଶୁଣି ଦିଅନ୍ତୁ। ଆପଣ କହିଲା ବେଳେ ମୁଁ ଶୁଣୁଥିଲି, ମୁଁ ଆପଣ କହିଲା ବେଳେ ଶୁଣୁଥିଲି। ଆପଣ ଟିକେ ଖାଲି ମୋତେ ଶୁଣି ଦିଅନ୍ତୁ। ମୋତେ କରେକ୍ସନ୍ କରିବେ କିଛି ଆପତ୍ତି ନାହିଁ। ଆପଣ ମୋତେ କରେକ୍ସନ୍ କରିବେ, କିଛି ଆପତ୍ତି ନାହିଁ। 52 ମସିହାରେ ପ୍ରଥମ ଇଲେକ୍ସନ୍ ହେଲା।
ଉତ୍ତରକୁ ଆସନ୍ତୁ।
1952ରେ ପ୍ରଥମ ସରକାର। ତା ଆଗରୁ ବି ପରାଧୀନ ଥିଲାବେଳେ ବି ଆମେ ସରକାର ଦେଖିଛୁ। ଭାରତୀୟ ଜନତା ପାର୍ଟି 2024ରେ ଯାଇକରି ସୁଯୋଗ ପାଇଲା। ପ୍ରଥମେ ଆପଣମାନେ ପାଇଲେ, ମଝିରେ ଯେଉଁମାନେ ବସିଛନ୍ତି, ତାପରେ ସେମାନେ ପାଇଲେ, ଜନତା ଦଳ ହଉ, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ହଉ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ମୋଦି ଗ୍ୟାରେଣ୍ଟିରେ ତାରାବାବୁ ଆପଣ ଗ୍ରହଣ କରନ୍ତୁ କି ନ କରନ୍ତୁ, ମୋଦି ଗ୍ୟାରେଣ୍ଟିରେ ତାରାବାବୁଙ୍କର ମନେ ନାହିଁ। ତାରାବାବୁ 2009 ମସିହାରେ ମହୋଦୟା ଭାରତୀୟ ଜନତା ପାର୍ଟିରେ ଇଏ ମୋଦି ଗ୍ୟାରେଣ୍ଟିକୁ ବିଶ୍ୱାସ କରିକି ଆସିଥିଲେ। ଆଜି ଯଦି ଜିତିଥାନ୍ତେ, ମୁଁ ଚାହୁଁଥିଲି, ମୋ ପ୍ରଦେଶର ବିଜେପିର ସଭାପତି ଥିଲି, ମୁଁ ଚାହୁଁଥିଲି ତାରାବାବୁ ଜିତନ୍ତୁ। ଯଦି 2009ରେ ଜିତିଥାନ୍ତେ, ତାହେଲେ ଆଜି ମଝିରେ ନ ବସିକିରି ଆମର ସାଙ୍ଗରେ ଆଗ ଧାଡ଼ିରେ ବସିଥାନ୍ତେ। ତେଣୁ ଗ୍ୟାରେଣ୍ଟି ଦଉଛୁ, ଆପଣ ଯିଏ ବି ଆପଣ ପଟ୍ଟା ବାଣ୍ଟିଥିଲେ, ଲେମିନେସନ କରିକିରି ଅଜା ବାପ ଏବଂ ନାତି ପର୍ଯ୍ୟନ୍ତ ରଖିଛନ୍ତି, ମୋଦି ଗ୍ୟାରେଣ୍ଟି ଏବଂ ମୋହନ ମାଝୀ ସରକାରଙ୍କର ଗ୍ୟାରେଣ୍ଟି, ନୂଆ ପଟ୍ଟା ମଧ୍ୟ ବାଣ୍ଟିବୁ, ଚିହ୍ନଟ କରିବୁ, ଜମି ବି ଦେବୁ। ଆପଣ ଉଭୟ ପକ୍ଷରେ ଯେଉଁମାନେ ବାଣ୍ଟିଥିଲେ, ଚିହ୍ନଟ କରିନଥିଲେ, ତାକୁ ମଧ୍ୟ ଚିହ୍ନଟ କରିବୁ, ତାଙ୍କୁ ମଧ୍ୟ ସେ ଜାଗା ହସ୍ତାନ୍ତର ଫିଜିକାଲି କରେଇବ ଏ ସରକାର।